ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରତ୍ୟେକ ମାସ 2070 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି ଏବଂ ବର୍ଷକୁ 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକି ଆମ ଲୋକମାନଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟରେ ସେବାରେ ଆସିବ। ଆପଣମାନେ ଜାଣିଥିବେ, 5T school ହେଇଛି, ଆମର ପିଲାମାନେ ସରକାରୀ ସ୍କୁଲରେ ମଧ୍ୟ ପ୍ରାଇଭେଟ ସ୍କୁଲର ସୁବିଧା ପାଇଛନ୍ତି, ଯାହା ଆପଣମାନେ ସମସ୍ତେ ପାଇସାରିଲେଣି। ଆଜି ଯଦି ଦେଖିବା, ଆମେ ଛୁଆମାନଙ୍କୁ ସ୍କୁଲରେ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ପିଲାମାନେ ଯାଉଥିବେ ଡ୍ରେସ୍ରୁ ଆରମ୍ଭ କରି ସାଇକେଲ, ଲ୍ୟାପଟପ୍ଠୁ ଆରମ୍ଭ କରି ସବୁ ସୁବିଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଆମେ ଯେଉଁ କେନ୍ଦ୍ର ସରକାର ଫାମ୍ପା ଆବାଜ କରୁଛି ସେ ଡବଲ ଇଞ୍ଜିନ୍ ଚଳାଇବା ପାଇଁ, କିନ୍ତୁ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଦରକାର ନାହିଁ ବନ୍ଧୁଗଣ। ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଦରକାର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସିଙ୍ଗଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ ଦରକାର ନିହାତି ଭାବେ। ଆପଣମାନେ ଜାଣନ୍ତି, ରୋଡ଼ ରାସ୍ତାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ଯାହା ହେଉଛି, ସବୁବେଳେ ନବୀନ ପଟ୍ଟନାୟକ ସେ ଖୋଲା ରଖିଛନ୍ତି। ଯେତେବେଳେ ଆମେ ଯାହା ମାଗିଛୁ ତାହା ସେ ଆମକୁ ଦାନ କରିଛନ୍ତି। ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଆଉ ଏଇଥର ଯଦି ସେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ଆପଣଙ୍କର ତୃତୀୟ ଥର ବିଧାୟକ ହେବାକୁ ଯାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯଦି ରହିବ, କଣ୍ଟାମାଲ ହାଇଟ୍ରିକ୍ କରିବ। କଣ୍ଟାମାଲ ହାଇଟ୍ରିକ୍ ବିଧାୟକ ଆପଣମାନେ ଦେବେ। କଣ୍ଟାମାଲ ହେଉଛି ବିଜୁ ଜନତା ଦଳର ଗଡ଼। କଣ୍ଟାମାଲ ହେଉଛି ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ଲୋକଙ୍କ ପାଇଁ ଯେଉଁ ସେବା ଦିଆଯାଉଛି ତାହା ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି। କେନ୍ଦୁପତ୍ରର ବୋନସ୍ ଆମମାନଙ୍କୁ ଦିଆଯାଉଛି। ସବୁ କ୍ଷେତ୍ରରେ ଅଗ୍ରାଧିକାର ଆମମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁକରି ମୋର ଅନୁରୋଧ ରହିବ, ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଅଛନ୍ତି। ଆସନ୍ତା 20 ତାରିଖ ଦିନ ଭୋଟ ହେବ। ଆପଣମାନେ ଯୋଡ଼ି ଯୋଡ଼ି ଡବଲ ଶଙ୍ଖ, ଗୋଟିଏ ଶଙ୍ଖ ଏମପିଙ୍କୁ ଦେବେ ଡକ୍ଟର ଅଚ୍ୟୁତ ସାମନ୍ତ, ଆଉ ଗୋଟିଏ ଶଙ୍ଖ ମୋତେ ଦେବେ ଆପଣମାନଙ୍କର ବିଧାୟକ କରିବା ପାଇଁ, ବିଧାନସଭାକୁ ପଠାଇବା ପାଇଁ। ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି। ସେଇଦିନ ହିଁ ଶଙ୍ଖ ଚିହ୍ନର ମୋହର ଦେଇ ଆମେ ନବୀନ ପଟ୍ଟନାୟକକୁ ଜଣାଇଦେବା ଯେ ଆମେ କଣ୍ଟାମାଲ ଆପଣଙ୍କ ପାଖରେ ଅଛୁ। ଧନ୍ୟବାଦ ଆପଣମାନଙ୍କୁ, ବିଶେଷ ବିଶେଷ ଧନ୍ୟବାଦ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ବାବୁ, ନବୀନ ବାବୁ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ। ଧନ୍ୟବାଦ ବନ୍ଧୁଗଣ, ଜୁହାର।
ମୁଁ ଅନୁରୋଧ କରିବି, ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି ଆମ ଗଣରେ, କନ୍ଧମାଳ ଏମପି ପ୍ରାର୍ଥୀ। ଗୋଟେ ଜୋରଦାର ତାଳି ହବ ସାର୍ଙ୍କ ପାଇଁ। ସାର୍ଙ୍କ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଶୁଭ ଅପରାହ୍ନ। ଆଜି ଆପଣମାନେ ଏ ଖରାରେ, ଏତେ ଟେମ୍ପରେଚରରେ, ଏତେ ସଂଖ୍ୟାରେ ଆସିଛନ୍ତି, ମୋର ଭାଷା ନାହିଁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କେଉଁ ଭାଷାରେ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଅଶେଷ ଅଶେଷ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଏଠାରେ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସେହିପରି ଆପଣମାନେ ସମସ୍ତେ ଆମର ପ୍ରିୟ ମାନ୍ୟବର 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ମଞ୍ଚାସୀନ ଅଛନ୍ତି ସମ୍ମାନସ୍ପଦ ପାଣ୍ଡିଆନ ମହୋଦୟ, କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଆପଣମାନେ ଖରା ତରାକୁ ଭ୍ରୁକ୍ଷେପ ନ କରି ଏତେ ସଂଖ୍ୟାରେ ଆସିଛନ୍ତି। ଆମର ମାନନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଞ୍ଚାସୀନ ଅଛନ୍ତି। ସମ୍ମାନୀୟ ଆପଣମାନଙ୍କ ପ୍ରିୟ ବିଧାୟକ ମହିଧର ରଣା ମହୋଦୟ ଉପସ୍ଥିତ ଅଛନ୍ତି। ଏଠାରେ ଉପସ୍ଥିତ ସମସ୍ତ ମାନନୀୟ ମା ଭଉଣୀମାନେ, କଣ୍ଟାମାଳର ସମ୍ମାନସ୍ପଦ ଜନସାଧାରଣମାନେ, ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀ, ପ୍ରତିନିଧିମାନେ, ପ୍ରେସ୍ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାର ଏଇ ନିର୍ବାଚନୀ ସଭାଟି ଆଗାମୀ ମେ 20ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ ଆପଣଙ୍କ ଆଶୀର୍ବାଦ କାମନା କରିବା ପାଇଁ। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ବିଷୟରେ ଜାଣିଛନ୍ତି, ବିକାଶ ପୁରୁଷ, ଯୁଗ ପୁରୁଷ, ଇତିହାସରେ ସବୁଦିନ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲେଖିଦେଇ ଯାଇଛନ୍ତି ତାଙ୍କର କର୍ମ ପାଇଁ। କ'ଣ କର୍ମ? ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ଭୋକର ଭୂଗୋଳ, ମାନେ ଖାଇବା ଆମକୁ ଅଣ୍ଟୁ ନଥିଲା, ବର୍ତ୍ତମାନ ପ୍ରାଚୁର୍ଯ୍ୟର ଭୂଗୋଳ ହେଇପାରିଛି। ସେତେବେଳେ ଅର୍ଥ ଅନାଟନ ଥିଲା, ବର୍ତ୍ତମାନ ଓଡ଼ିଶା ଅର୍ଥରେ ସ୍ୱାବଲମ୍ବୀ ହେଇଛି। ଆପଣଙ୍କର ଓଡ଼ିଶାର ପରିଚୟ, ଓଡ଼ିଶାର ଅସ୍ମିତା ଆମର ପ୍ରଭୁ ଜଗନ୍ନାଥ, ଶ୍ରୀମନ୍ଦିର, ପ୍ରଭୁ ଜଗନ୍ନାଥ। ସେଇ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ତାକୁ ସମ୍ପନ୍ନ କଲେ। କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ନିର୍ଦ୍ଦେଶ ଦେଲେ ଯେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଯେମିତି ହେଲେ ସରିବ, ଯେତେ ନାହିଁ ରାତି ନାହିଁ, ସମସ୍ତ ସମସ୍ୟାକୁ ଫେସ୍ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ପରିକ୍ରମା କମ୍ପ୍ଲିଟ୍ କଲେ ଏବଂ ଯାହାଦ୍ୱାରା ଆଜି ସାରା ବିଶ୍ୱରେ ଓଡ଼ିଶାର ପରିଚୟ ଆହୁରି ବଢ଼ିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ସେତିକି ନୁହଁ, ଯେତେ ମନ୍ଦିର ଅଛି, ଗାଁ ଗହଳିରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରକୁ ଆର୍ଥିକ ସାହାଯ୍ୟ ଦେଇକି ସେ ମନ୍ଦିରର ସବୁ ସମ୍ପୂର୍ଣ୍ଣ ଇନୋଭେସନ କଲେ, ଯାହାଦ୍ୱାରା କି ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରିବୁ। ଇଭିନ୍ ଭାଗବତ ଟୁଙ୍ଗି, ମୁଖ୍ୟମନ୍ତ୍ରୀ ଏତେ ତଳକୁ ଚିନ୍ତା କରିଛନ୍ତି, ଭାଗବତ ଟୁଙ୍ଗି ପାଇଁ ମଧ୍ୟ ଅଜସ୍ର ପଇସା ଦେଇଛନ୍ତି, କଳାକାରମାନଙ୍କୁ ପଇସା ଦେଇଛନ୍ତି ଯେ ଓଡ଼ିଶାର କଳା ସଂସ୍କୃତି, ବୌଦ୍ଧ ଜିଲ୍ଲା କଳା ସଂସ୍କୃତି ପାଇଁ ପ୍ରସିଦ୍ଧ, କଳା ସଂସ୍କୃତି କିପରି ଲୋକମାନଙ୍କ ଭିତରେ ଉଜ୍ଜୀବିତ ହେଇକି ରହିବ ତାକୁ ମଧ୍ୟ ଯୋଜନା କରିଛନ୍ତି। ତା ଛଡ଼ା ମାନ୍ୟବର ବିଧାୟକ କହୁଥିଲେ, ମହିଧର ରଣା ମହୋଦୟ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ମିଶନ ଶକ୍ତି ହଉ, ମଧୁବାବୁ ଭତ୍ତା ହଉ, ଆପଣଙ୍କର କି ସୁନ୍ଦର ଯୋଜନା ଲକ୍ଷ୍ମୀ ବସ୍ ଯୋଜନା ହଉ ଏବଂ 5Tରେ ସମସ୍ତ ସ୍କୁଲର ରୂପାନ୍ତରିତ ହଉ, ଏମିତି କୌଣସି ଯୋଜନା ନାହିଁ, ଆର୍ଥିକ ସହାୟତା ନାହିଁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନ କରିଛନ୍ତି। ଏସବୁ କାହିଁ କରିଛନ୍ତି? ଆମେ ସମସ୍ତେ କେମିତି ଶାନ୍ତିରେ ରହିବୁ। ଆପଣମାନେ ଶାନ୍ତିରେ ଅଛନ୍ତି ନା ନାହିଁ? ଆନନ୍ଦରେ ଅଛନ୍ତି ନା ନାହିଁ? ସୁଖ ସ୍ୱଚ୍ଛନ୍ଦରେ ଅଛନ୍ତି ନା ନାହିଁ? ଆମେ କେମିତି ଭଲରେ ରହିବୁ, ଓଡ଼ିଶାର କେମିତି ବିକାଶ ହବ, ପ୍ରଗତି ହବ, ଉନ୍ନତି ହବ, ଓଡ଼ିଶା ବିକାଶରେ ଶୀର୍ଷକୁ ଛୁଇଁବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି ତାକୁ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସାକାର କରୁଛନ୍ତି। ସେ ହେଉଛନ୍ତି ପ୍ରକୃତରେ ତାଙ୍କର ସାଥୀ, ଯିଏକି ସବୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆମମାନଙ୍କ ପାଇଁ ସାକାର କରୁଛନ୍ତି। ଆପଣମାନେ ସମସ୍ତେ ଏଠି କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଶୁଣିବାକୁ ଆସିଛନ୍ତି। ମୁଁ ୟା ଭିତରେ ବେଶୀ ସମୟ ନେବି ନାହିଁ, କିନ୍ତୁ ମହିଧର ରଣା ଯାହା କହିଲେ ଶେଷକୁ ଏତିକି କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଭାରତ ବର୍ଷରେ ରେକର୍ଡ କରିବେ longest serving chief minister of India। ଯୁଗ ଯୁଗକୁ ଇତିହାସ ଲେଖା ହେଇ ରହିବ। ଆଗାମୀ 100 ବର୍ଷ ଭିତରେ ଆମେ ବଞ୍ଚିଥିବୁ ନ ବଞ୍ଚିଥିବୁ, ନବୀନ ପଟ୍ଟନାୟକର ଏଇ ରେକର୍ଡକୁ କେହି ଭାଙ୍ଗି ପାରିବେ ନାହିଁ ଭାରତ ବର୍ଷରେ। କିଛି ମାସ ପରେ ସେ ହେବେ। କିନ୍ତୁ ଧନ୍ୟବାଦ ଦେବୁ ମହିଧର ରଣାକୁ, କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଅଶେଷ ଧନ୍ୟବାଦ ଦେବୁ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ। 5000 କୋଟି ଟଙ୍କାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଳ ପାଇଁ ଦେଇଛନ୍ତି, ମହିଧର ରଣା ମହୋଦୟ ଟାଣି ଆଣିଛନ୍ତି। ସେ ଜଳସେଚନ ହଉ, ବ୍ରିଜ ହଉ, ସବୁ ସେ କହୁଥିଲେ, ମୁଁ ଦୋହରଉ ନାହିଁ। 5000, ଏବେ ସାର୍ କହିବେ, ପାଣ୍ଡିଆନ ସାର୍ କହିବେ, ହାଏଷ୍ଟ ଯୋଜନା ପଇସା 147 ଆସେମ୍ବଲି ଭିତରେ ଯଦି କାହାକୁ ଦିଆହେଇଥାଏ, କଣ୍ଟାମାଳ। ସେଥିପାଇଁ ମହିଧର ରଣା ମହୋଦୟ ରେକର୍ଡ ସଂଖ୍ୟକ ଭୋଟରେ ଜିତିବେ। ଜିତିବେ ନା ନାହିଁ? ହ୍ୟାଟ୍ରିକ୍ କରିବେ। ଜଣେ ପରିଶ୍ରମୀ ଲୋକ, ପରିଶ୍ରମ କରିକି ସେ ଉଠିଛନ୍ତି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଆଶୀର୍ବାଦରେ, କାର୍ତ୍ତିକ ପାଣ୍ଡିଆନଙ୍କ ଲିଡରସିପରେ ମହିଧର ରଣା ବିପୁଳ ଭୋଟରେ ଜୟଯୁକ୍ତ କରିବେ। ଆପଣମାନେ ତାକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ଉପସ୍ଥିତି ଜଣାଇ ଦଉଛି ଯେ ମହିଧର ରଣା କେତେ ଭୋଟରେ ଜିତିବ। ତେଣୁ ଯାଉ, ଆପଣମାନେ ଆଗାମୀ 20 ତାରିଖ ଦିନ ମହିଧର ରଣା ମହୋଦୟକୁ ବିପୁଳ ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ତା ସହିତ ମୋ କଥା ମନେ ପକେଇବେ। ମୁଁ ନବୀନ ପଟ୍ଟନାୟକ ଆଶୀର୍ବାଦରୁ 2019ରୁ ଆପଣଙ୍କ ସାଂସଦ ଥିଲି। ବର୍ତ୍ତମାନ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ପାଇଁ ମୋତେ ସାଂସଦ ପ୍ରାର୍ଥୀ କରିଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମହିଧର ରଣା ସହିତ ମୁଁ ସାଂସଦ ପ୍ରାର୍ଥୀ ହିସାବରେ ଭୋଟ ଭିକ୍ଷା କରୁଛି। ଆପଣମାନେ ନିଶ୍ଚିତ ଭାବରେ ଦୁଇଟି ଶଙ୍ଖ ଚିହ୍ନରେ, ଗୋଟିଏ ଶଙ୍ଖ ଚିହ୍ନ ସାଂସଦ ପାଇଁ, ଗୋଟିଏ ଶଙ୍ଖ ଚିହ୍ନ ବିଧାୟକ ପାଇଁ, ଦୁଇଟି ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବେ। ଗାଁ ଗହଳିର ଲୋକଙ୍କୁ ଟାଣି ଆଣିବେ। ଖରା ହେଲେ ବି ଆଜି ଯେମିତି ଆପଣ ଭ୍ରୁକ୍ଷେପ କରିନାହାନ୍ତି, ଜନସମୁଦ୍ର କି ଜନସମୁଦ୍ର ଆଜି ହେଇଛି, ସମସ୍ତେ ସେମିତି ମେ 20 ତାରିଖରେ ବିପୁଳ ସଂଖ୍ୟାରେ ଆସିକି ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ ଥରେ ଆମେ କଣ୍ଟାମାଳବାସୀଙ୍କ ତରଫରୁ, ଆପଣମାନଙ୍କ ତରଫରୁ, ଆମ ବିଧାୟକ ସାଂସଦ ତରଫରୁ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛୁ, କୃତଜ୍ଞତା ଜଣାଉଛୁ। ସେ ୟା ଆଗରୁ ଆସିଥିଲେ, ଯେତେ ଆପ୍ଲିକେସନ ନେଇଥିଲେ ସବୁ ଯାକ ସାଙ୍କସନ କରିଛନ୍ତି ଏବଂ ଆପଣମାନଙ୍କୁ ସବୁ ଯୋଜନାର ପଇସା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ ଦେବେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏହା ହିଁ ଆମର ପ୍ରୟାସ। ଆମେ ଯଦି ଦି ଜଣ ଜିତିକି ଆସିବୁ, ଯୋଉ 5000 କୋଟି ଟଙ୍କାର ଯୋଜନା ଅଛି, ବିଏସ୍କେୱାଇ ଅଛି, ମିଶନ ଶକ୍ତି ଅଛି, ଲକ୍ଷ୍ମୀ ବସ୍ ଅଛି, କିଛି ବନ୍ଦ ହବନି, ସେ ଆହୁରି ଦୌଡ଼ିବ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏ ବିଶାଳ ଜନସମୁଦ୍ର ଆମ ଗହଣରେ ଅଛନ୍ତି ଜଣେ ଡାଇନାମିକ ପର୍ସନାଲିଟି, ଓଡ଼ିଶାରେ ଯୋଉ ଦ୍ରୁତ ଗତିରେ ବିକାଶ ହେଉଛି, ଯାହାଙ୍କ ତତ୍ତ୍ୱାବଧାନରେ ହେଉଛି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍। ଗୋଟେ ଜୋରଦାର କରତାଳି ହବ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ୍ଟାମାଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୁଁ ଗୋଟେ ଗପ କହିବି। ଟିକେ ଶାନ୍ତିରେ ରୁହନ୍ତୁ, ମୁଁ ଗୋଟେ ଗପ କହିବି। ଗତ ଥର ମୁଁ ଆସିଥିଲି, କଣ୍ଟାମାଳ ଆସିଥିଲି, 5 ଜୁଲାଇ 2023ରେ ଆସିଥିଲି। ଆସିକି ବୋଧେ ସକାଳେ ହେଇଥିଲା, 10:30 11ଟା ବେଳେ ଆସିଥିଲି, ସୋନପୁରରୁ ଆସିଥିଲି ଏଇଠି। ସେ 9:30ଟା ବେଳେ ଆସିଥିଲି। 9:30 ବେଳେ ଜନ ସମୁଦ୍ରକୁ ଦେଖିଥିଲି ସେଇଦିନ। ମୁଁ ବିଶ୍ୱାସ କରିପାରିଲି ନାହିଁ 9:30 ବେଳେ କେମିତି ଏତେ ଲୋକ ଆସିବେ, କିନ୍ତୁ କଣ୍ଟାମାଳ ବନ୍ଧୁମାନେ ଆସିଥିଲେ। ସନ୍ଧ୍ୟା ବେଳେ ମୁଁ ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଇଦିନ ଆହୁରି ଦୁଇ ତିନିଟା ମିଟିଂ ଥିଲା, ସାରିକି ମୁଁ ଗଲି। ସାର୍ ମୋତେ ପଚାରିଲେ, ସବୁଠୁ ଭଲ ମିଟିଂ କୋଉଟା ଥିଲା ବୋଲିକି ମୋତେ ପଚାରିଲେ ନବୀନ ବାବୁ। ମୁଁ କହିଲି କଣ୍ଟାମାଲ ସାର୍, କଣ୍ଟାମାଲ। କ'ଣ ପାଇଁ ଭଲ ବୋଲି କହିଲି ପଚାରିଲେ ମୋତେ। ମୁଁ କହିଲି ସାର୍, 9:30 ବେଳେ 11-12 ହଜାର ଲୋକ ଆସିବା, 20,000 ଲୋକ ଆସିବା, ଏତେ ଖରାରେ ମେ ମାସରେ ଏଇଟା କେତେ ଦୂର ସମ୍ଭବ ହବ? କଣ୍ଟାମାଲବାସୀ କରିକି ଦେଖେଇଲେ। ତାପରେ ସାର୍ ପଚାରିଲେ ମୋତେ, ଠିକ ଅଛି, ସେମାନେ କ'ଣ ମାଗିଲେ, କ'ଣ ତାଙ୍କୁ ଦରକାର? ଆପଣମାନେ ମୁଁ ଜାଣିନି କେତେ ଲୋକ ବାହୁବଲି ପିକ୍ଚର ଦେଖିଥିବେ। ବାହୁବଲି ପିକ୍ଚର ଦେଖିଛନ୍ତି? ଦେଖିଛନ୍ତି? ସେଇଥିରେ ଗୋଟେ ସିନ୍ରେ ଥିବ, ସମସ୍ତଙ୍କୁ କହିବେ ବାହୁବଲି ବାହୁବଲି ବାହୁବଲି, ଏମିତି କହିକି ବୁଲିବେ, ବାହୁବଲି ବାହୁବଲି। ମୁଁ କହିଲି ସାର୍, ମୁଁ ଗଲି ସେଇଠି, ସମସ୍ତଙ୍କୁ ଗୋଟେ ଶବ୍ଦରେ କହିଲେ Kadanga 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 barrage, Kadanga barrage, Kadanga barrage, Kadanga barrage.
ସମସ୍ତ ସାର୍ ସେଇଠି ଯଦି 10-12 ହଜାର ଲୋକ ଥିଲେ, 3-4 ହଜାର ଲୋକ ମୋତେ ଭେଟିଥିବେ ପର୍ସନାଲ, ବ୍ୟକ୍ତିଗତ ଭାବରେ। ସମସ୍ତ କହିଲେ, ସାର୍ କଡ଼ଙ୍ଗା, କଡ଼ଙ୍ଗା, କଡ଼ଙ୍ଗା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯଦି ଲୋକମାନେ କଡ଼ଙ୍ଗା ବ୍ୟାରେଜ କି ଏତେ ଚାହୁଁଛନ୍ତି, ଆମେ 200 କୋଟି ଟଙ୍କା ମଞ୍ଜୁର କରିବା। ଏଇଟା ଅଛନ୍ତି ନବୀନ ବାବୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଯୋଉ ବି ଚାହିଁବେ ସେଇଟାକେ କରିକି ଦେଖେଇବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏଇଠି ଜଣେ ଗୋଟେ ଜନ ସମୁଦ୍ର ହେଇଛି, ଏତେ ଖରାରେ ସେପଟକୁ ଆପଣଙ୍କର ଟେଣ୍ଟଟା କମି ହେଲା। ଏଇଠି ଦେଖନ୍ତୁ, ପିଲାମାନେ ସବୁ ସେ ଗାଡି ଉପରେ, କାମ୍ପାଉଣ୍ଡ ଉପରେ ବସିଛନ୍ତି। ଏପଟକୁ ପୁରା ଖରାରେ ଖରାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଆସୁଛି, ଆପଣଙ୍କ ହିସାବ ଦେବା ଲାଗି ମୁଁ ଆସୁଛି। ଆପଣମାନେ ଯୋଉ ବି ମୋତେ ଦରଖାସ୍ତ ଦେଇଥିଲେ ସେଇଦିନ 5 ଜୁଲାଇରେ, ସେଇଥିରେ ମୁଁ ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ତିନିଟା ଏନ୍ଏସି ମାଗିଥିଲେ, କଣ୍ଟାମାଲ, ମାନମୁଣ୍ଡା ଏବଂ ବାଁସୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଏନ୍ଏସି ଦେଇଛନ୍ତି। ଆହୁରି ବୋଧେ କୋଉଠି ତିନିଟା ଏନ୍ଏସି ଦେଇନାହାନ୍ତି, ଗୋଟେ ଦୁଇଟା ଦେଇଛନ୍ତି। ଏଇଠି କଣ୍ଟାମାଲ ଲାଗି ତିନିଟା ଏନ୍ଏସି ଦେଇଛନ୍ତି। ଆମର ଅଚ୍ୟୁତ ବାବୁ ଏବଂ ମାଇଦର ବାବୁ ଲାଗି ପଡ଼ିଲେ, ସାର୍ ଆମକୁ କେମିତି ହେଲେ ବି ତିନିଟା ଏନ୍ଏସି ଦିଅନ୍ତୁ। ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ସାଥୀ ହେଇଛନ୍ତି ଅଚ୍ୟୁତ ବାବୁ ଏବଂ ମାଇଦର ବାବୁ। ତାଙ୍କୁ ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ହିସାବ ପୁଣି ମୁଁ କହୁଛି, କଡ଼ଙ୍ଗା ନଦୀ ଉପରେ ଆଡ଼ିବନ୍ଧ ଲାଗି 200 କୋଟି, କାଇରମାଲରେ ଗୋଟେ ଆଡ଼ିବନ୍ଧ ଲାଗି 925 କୋଟି ଟଙ୍କା, ବୀରାମୁଣ୍ଡା ମନ୍ଦିର କଣ୍ଟାମାଲ ସେଇଥିରେ ରୂପାନ୍ତରୀକରଣ ଲାଗି 50 ଲକ୍ଷ ଟଙ୍କା, ଏମିତି ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଲାଗି 6 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୋର ମନେ ଅଛି, ଆପଣଙ୍କର ପ୍ରିୟ ବିଧାୟକ ମାଇଦର ବାବୁ ଏବଂ ଅଚ୍ୟୁତ ବାବୁ ଲାଗି ପଡ଼ିଲେ ଦୁଇଟା ସେତୁ ଲାଗି। କୋଉ କୋଉଟା ସେତୁ? ତେଲ ନଦୀ ଉପରେ ବଲାଙ୍ଗୀର ଜିଲ୍ଲାକୁ ସଂଶୋଧନ କରିବା ଲାଗି କୁଟାଜୋର ପଞ୍ଚାୟତରେ ଗୋଟେ ସେତୁ ଲାଗି 45 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 45 କୋଟି। ଏବଂ ଆହୁରି ଗୋଟେ ସେତୁ ତେଲ ନଦୀ ଉପରେ ଗଣ୍ଟପଡ଼ା ବସଙ୍କର ରାସ୍ତାରେ କଣ୍ଟାମାଲ ବ୍ଲକରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା କଣ୍ଡିଆ କଣ୍ଡପା ପିକନିକ ଜାଗାର ଉନ୍ନତିକରଣ ଲାଗି 2 କୋଟି 10 ଲାଖ ଟଙ୍କା, ବାଇ ବହୁ ଦେଶଦୁରା ପାହାଡ଼ ସେଇଥିଲାଗି ଉମା ପଞ୍ଚାୟତରେ କୋଟିଏ 40 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଦୁଙ୍ଗିମୁଣ୍ଡା ଟୁରିଷ୍ଟ ସ୍ପଟ ଲାଗି 30 ଲକ୍ଷ ଟଙ୍କା, ଚିତ୍ତା ପାହାଡ଼ ଟୁରିଷ୍ଟ ସ୍ପଟ ଲାଗି 25 ଲକ୍ଷ ଟଙ୍କା। ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କର ଘର ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 330 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 330 କୋଟି ଟଙ୍କା। ଏ ଛଡ଼ା ଆପଣଙ୍କ ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି। କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ବି, କଣ୍ଟାମାଲ ପିଲା ଛୁଆ ବି, ମାନମୁଣ୍ଡା ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଇବେ, ଏଇଠି ଆପଣମାନଙ୍କର ପିଲା ଛୁଆ ବି ପାଇବେ। ଆପଣମାନଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। କାଳିଆ ଯୋଜନାରେ 45,000 ଚାଷୀ ଉପକୃତ ହେଉଛନ୍ତି କାଳିଆ ଯୋଜନାରେ ଏଇଠି କଣ୍ଟାମାଲରେ। ଆପଣମାନେ ଜାଣିକି ଖୁସି ହେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଖାପାଖି 60,000 ପରିବାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରୁ ସାମିଲ ହେଇଛନ୍ତି। ଦୁଇ ଜଣଙ୍କର ମୁଁ ଉଦାହରଣ ଦେବି। ମନୋଜ ପାତ୍ରା, ସୁନ୍ଦିପଦର ପଞ୍ଚାୟତର ମନୋଜ ପାତ୍ରା, ତାଙ୍କର ଟ୍ରିଟମେଣ୍ଟ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7.5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ସାନନ୍ଦ କର୍ମୀ ଲମ୍ବାସରୀ ପଞ୍ଚାୟତରେ ତାଙ୍କର ଟ୍ରିଟମେଣ୍ଟ ଲାଗି 7.5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗରୁ 100 ଟଙ୍କା ଥିଲା ଭତ୍ତା, 300 ହେଲା, 500 ହେଲା, ଏବେ କେତେ ହେଇଛି? କେତେ ହେଇଛି? 1000 ଟଙ୍କା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ପାଇଁ ଦିନ ରାତି ଲାଗି ପଡ଼ିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 24 ଘଣ୍ଟା କଠିନ ପରିଶ୍ରମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ସୁଯୋଗ ମିଳୁଛି 5 ବର୍ଷକୁ ଥରେ। ଆପଣମାନେ ଆଶୀର୍ବାଦ କରିବେ, ମିଶନ ଶକ୍ତି ମା ମାନେ ଆଶୀର୍ବାଦ କରିବେ, ଜୋରରେ ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରିଛନ୍ତି। ଅଚ୍ୟୁତ ବାବୁ ଏବଂ ମହିଧର ବାବୁକୁ ଆଶୀର୍ବାଦ କରନ୍ତୁ। ବହୁତ ଲୋକ ଅଛନ୍ତି ରାଜନୀତିକି ଆସନ୍ତି କ୍ଷମତା ଲାଗି କିମ୍ବା ପଇସା ଲାଗି। ବହୁତ କମ ଲୋକ ଅଛନ୍ତି ସେବା ମନୋଭାବ ନେଇକି ରାଜନୀତିକି ଆସନ୍ତି। ସେ ଭିତରୁ ଆମର ଅଚ୍ୟୁତ ବାବୁ ପ୍ରଥମ ଆସିବେ। ସେ ସେବା ମନୋଭାବ ନେଇକି ଆସିଛନ୍ତି ଏବଂ ପଇସା ବନେଇବା ପାଇଁ ନାହିଁ, ତାଙ୍କର ନିଜ ପଇସା ବି ରାଜନୀତିରେ ଖର୍ଚ୍ଚ କରୁଛନ୍ତି, ସେବାରେ ଖର୍ଚ୍ଚ କରୁଛନ୍ତି। ମହିଧର ବାବୁ ଜଣେ କଠିନ ପରିଶ୍ରମୀ, କଠିନ ପରିଶ୍ରମୀ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା ଆପ୍ରୁଭ କରୁଛନ୍ତି, ବିକାଶର ଧାରା ଯଦି ଜାରି ରହିବାର ଅଛି କଣ୍ଟାମାଳରେ, ମୋର ବିନମ୍ର ଅନୁରୋଧ ରହିବ, ଆମ ଦୁଇ ଜଣ ଭାଇକି, ଆମର ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ କିଏ ବି ଆସିବେ, ଭୁଲରେ ବି କିଏ ବି ଆସିବେ, ଏ ବିକାଶ ଧାରା ଯୋଉ ବି ଜୋରରେ ଚାଲୁଛି ସେଇଟା ଅଟକି ଯିବ। ବିକାଶ ରଥକୁ ଅଟକିବାକୁ କାହାକୁ ଆମେ କ୍ଷମତା ଦେବା ନାହିଁ। ଆପଣମାନଙ୍କର ବିକାଶ ରଥ ସବୁବେଳେ ଜୋରଦାର ଚାଲିବାର ଅଛି। ଖରା ହବ, ବର୍ଷା ହବ ମେ 20 ତାରିଖରେ, କିନ୍ତୁ ଆପଣମାନେ ଆଜି କେମିତି ଆସିଛନ୍ତି ସେମିତି ଅଧିକ ସଂଖ୍ୟାରେ ଆସିବେ, 95% ଭୋଟ କରିବେ, 95% ଭୋଟିଂ କରିବେ। ଏବେ ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ କେତେ ମାର୍ଜିନ ଦେବେ? ଆମ ଦୁଇ ଜଣ ବନ୍ଧୁକୁ କେତେ ମାର୍ଜିନରେ ଜିତେଇବେ କୁହନ୍ତୁ? କେତେ? କେତେ? 40,000। କିଏ କିଏ 40,000 ହଉଛନ୍ତି ହାତ ଉଠେଇଲେ? ସମସ୍ତ 40,000। ମୁଁ ଭିଡିଓ କରିକି ରଖୁଛି, ଆପଣମାନେ 40,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି ଏଇଠି, ଏଇ ଜାଗାରେ ଆମେ ମଞ୍ଚ କରିବୁ। ଅଚ୍ୟୁତ ବାବୁ ଥିବେ, ମହିଧର ବାବୁ ଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ମୁଁ ଆସିବି, ଆପଣମାନଙ୍କୁ ପୁଣି ହିସାବ ଦେବି। ଆମେ ସମସ୍ତ ମିଶିକି ଓଡ଼ିଶାକୁ ଆଗେଇକି ନବା, କଣ୍ଟାମାଲକୁ ଆଗେଇକି ନବା। ଆପଣମାନେ ମନେ ରଖନ୍ତୁ, ଇଲେକ୍ସନ ଆସିଲେ ନୂଆ ନୂଆ ଚେହେରା ଆସିବ, ଟକ୍ ଟକ୍ କରିକି ଆସିବ। ସେମାନେ ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଆପଣମାନେ ସେଇଟାକୁ ବିଶ୍ୱାସ କରିବେ ନାହିଁ। 24 ଘଣ୍ଟା ଆପଣଙ୍କ ପାଇଁ କାମ କରିବା ନବୀନ ବାବୁ ଉପରେ ବିଶ୍ୱାସ କରନ୍ତୁ। ସେ କଥା କମ କୁହନ୍ତି, କାମ ବେଶୀ କରନ୍ତି। କଥା କମ କାମ ବେଶୀ, ସେଇଟା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଏ ବି ଆସିକି ମିଛ କଥା କହିବେ, ଅପପ୍ରଚାର କରିବେ, ତାଙ୍କର କଥା ଶୁଣନ୍ତୁ ନାହିଁ। ସେମାନଙ୍କୁ ଓଡ଼ିଶା ପ୍ରତି କିଛି ବି ଫରକ ପଡ଼ିବ ନାହିଁ, ତାଙ୍କୁ ଓଡ଼ିଶାରେ କଣ ହେଲା କିଛି ଫରକ ପଡ଼ିବ ନାହିଁ। ସେମାନେ ରାଜନୀତି ପାଇଁ ଆସିଛନ୍ତି, ଆପଣମାନଙ୍କ ପାଖରୁ ଭୋଟ ମାଗିବା ପାଇଁ ଇଲେକ୍ସନ ଟାଇମରେ ଆସିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣମାନେ ଖୋଜିଲେ ବି ସେ ପାଇବେ ନାହିଁ, ତାଙ୍କୁ ପାଇବେ ନାହିଁ। ମୋର ଅନୁରୋଧ, ପୁଣି ଅନୁରୋଧ, ଅଚ୍ୟୁତ ବାବୁ ଏବଂ ମହିଧର ବାବୁକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଡବଲ ଶଙ୍ଖରେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବରେ ଆମର ପି କେ ପାଣ୍ଡିଆନ ସାର୍ ଅଛନ୍ତି ମଞ୍ଚ ଉପରେ, ଆମେ ଗଜମାଳା ତାଙ୍କୁ ପ୍ରଦାନ କରୁଛୁ। ମୁଁ ଚାହିଁବି ଜୋରଦାର କରତାଳି ବାଜିବ ଆମ ରାଜ୍ୟ ଓଡ଼ିଶା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଦ୍ରୁତ ବିକାଶ ଯେଉଁ ଓଡ଼ିଶାରେ ଘଟୁଛି ତାର ସାରଥି ଯିଏ ସାଜିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ତାଙ୍କ ପାଇଁ ଜୋରଦାର କରତାଳି ବାଜିବ କଣ୍ଟାମାଳର ସମସ୍ତ ଅଧିବାସୀମାନେ। ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା, ଆଗେଇ ନେବା ବିକାଶ ପଥରେ ଆମ ରାଜ୍ୟକୁ।